ରାଉରକେଲା ପୋଲିସକୁ ସଫଳତା, 12 ଲକ୍ଷର ଚୋରି ସୁନା ଜବତ। 2 ଜଣ ଲୁଟେରା ଗିରଫ। ଚୋରି ସୁନା ଜାମସେଦପୁରରୁ ଜବତ। ଦୁଇ ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ମାମଲା। ଆଉ କିଏ କିଏ ସମ୍ପୃକ୍ତ ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଜଙ୍ଗଲରେ ଚାଲିଥିଲା ଚୋରା ମଦ ତିଆରି, ନଷ୍ଟ କଲା ଅବକାରୀ। ଘଟଣାସ୍ଥଳରୁ 16,500 ଲିଟର ମହୁଲ ପୋଚ ଓ ବିପୁଳ ମହୁଲି ମଦ ଜବତ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଯୁଗଳ କିଶୋରପୁର ବରାଙ୍ଗ ନୂଆମାଳିଆ ଗାଁ ଜଙ୍ଗଲଠାରୁ ଠାବ, ମଦ ମାଫିଆ ଫେରାର। ଢେଙ୍କାନାଳରେ ପରିବାରର 3 ଜଣଙ୍କ ମୃତ୍ୟୁ ଅଭିଯୋଗ ଘଟଣା ସ୍ପଷ୍ଟୀକରଣ ରଖିଲେ ଏସ୍ଡିପିଓ। କହିଲେ, ବିଷକ୍ରିୟା ନୁହେଁ, ଶ୍ୱାସରୁଦ୍ଧରୁ ହୋଇଛି ମୃତ୍ୟୁ। ମୃତ ମହିଳାଙ୍କ ସ୍ୱାମୀ ବି କହିଲେ, ପରିବାରରେ ନଥିଲା କୌଣସି ବିବାଦ। ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼, ବଦଳିଲେ ତଦନ୍ତକାରୀ ଅଧିକାରୀ। ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ହସ୍ତାନ୍ତର। ମାମଲାର ତଦନ୍ତ କରିବେ ଆଇୟୁସିଏଡବ୍ଲ୍ୟୁ। ମାମଲାରେ 3 ଅଭିଯୁକ୍ତ ଗିରଫ, 2 ଏବେ ବି ଫେରାର। ଏଏସ୍ଆଇ ପରୀକ୍ଷାରେ ଅନିୟମିତତା ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନୋଟିସ୍ କଲେ ହାଇକୋର୍ଟ। ପରୀକ୍ଷା ପରିଚାଳନା ଲାଗି ଯିଏ ବିଭାଗର ଏସ୍ଓପି କାହିଁକି ପାଳନ କରାଗଲା ନାହିଁ କଲେ ପ୍ରଶ୍ନ। ବେସରକାରୀ ବଦଳରେ ସରକାରୀ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ। ଜାନୁଆରୀ ତୃତୀୟ ସପ୍ତାହରେ ପରବର୍ତ୍ତୀ ଶୁଣାଣି। ଜାଗା ଦେବା ନାଁରେ ବଡ଼ ଠକେଇ, ଅଭିଯୁକ୍ତ ରାମନାରାୟଣ ବଳ ଗିରଫ। 20 କୋଟିର ଠକେଇ ଅଭିଯୋଗରେ ଗିରଫ କଲା ଇଓଡବ୍ଲ୍ୟୁ। ନିଜକୁ ବ୍ୟାଙ୍କ ଅଫିସର କହି କୋଟି କୋଟି ଟଙ୍କା ଲୁଟୁଥିଲା ଅଭିଯୁକ୍ତ। ଅଭିଯୁକ୍ତର 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ହେଲା ଜବତ। ଇସ୍କନର ପୁଣି ଅଦିନିଆ ରଥଯାତ୍ରା। ପ୍ରତିକ୍ରିୟା ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଲେ, ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ନିଆଯିବ ପଦକ୍ଷେପ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିବେ ସେବାୟତ ଓ ମଠାଧୀଶ। ମିଳିତ ଅଭିଯୋଗ ଶୁଣାଣିରେ ଇଚ୍ଛା ମୃତ୍ୟୁ ମାଗିଲେ ସରପଞ୍ଚ ପ୍ରାର୍ଥୀ। ଗାଁରୁ ବାସନ୍ଦ ପରେ ମିଳୁନି ସୁବିଧା। ଥାନାରେ ଅଭିଯୋଗ ପରେ ବି ମିଳିଲାନି ସୁଫଳ। ଜିଲ୍ଲାପାଳଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ହେଲେ ଫେରାଦ। ଜାନୁଆରୀ 31 ସୁଦ୍ଧା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ପ୍ରଥମେ କ୍ଷୁଦ୍ର ଜମାକାରୀ ପାଇବେ ଫେରସ୍ତ, ପର୍ଯ୍ୟାୟକ୍ରମେ ବାକି ଜମାକାରୀ ବି ହେବେ ଲାଭବାନ। ବିଶ୍ରାମଗାରରେ ମୃତଦେହ ଠାବ। ରାୟଗଡ଼ା ଡାଙ୍ଗସରଡ଼ା ଗ୍ରାମରେ ଥିବା ବିଶ୍ରାମଗାରରୁ ମୃତଦେହ ମିଳିଛି। ମୃତକ ଜଣକ ରାୟଗଡ଼ାର ନିବାସୀ କୃପା। ଗତକାଲି ହାଟକୁ ଆସିଥିଲେ, ଆଜି ମିଳିଛି ମୃତଦେହ। କାରଣ ଖୋଜୁଛି ପୁଲିସ।